ବର୍ଷା ପାଗରେ ପଡ଼ିଛି ଏଡ଼ିକିରେ ସବୁ ଏଇଠି ଶୋଇଛି। କହିଦେ, କହିଦେ, ହାଇ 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 କହିଦେ। ଅନିଲୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂର୍ଣ୍ଣିମା, ଆପଣମାନଙ୍କୁ ପୂର୍ଣ୍ଣିମା ରିଅଲ୍ ଲାଇଫ୍ରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ତ ଆଜି ଟାଇମ୍, ଆଜି ହେଉଛି ରବିବାର, ତ ଟାଇମ୍ ହେଇଗଲାଣି 9:30। ଏବେ ମୁଁ ଗାଧେଇ ପଳେଇ ଆସିଲିଣି। ବର୍ଷା ତ ହେଉଛି, ତ ବର୍ଷାରେ ବର୍ଷାରେ ଯାଇକି ଗାଧେଇକି ପଳେଇ ଆସିଲି। ଛତୁଆ ଖାଉଛି। ବର୍ଷା ପାଗ ପୁରା, ଚାରିଆଡ଼େ ବର୍ଷା, ଓଦା ଖାଲି। ପାଖରେ ଗୋଟେ ପଡ଼ିଶା ଘର ବାହାଘର ହେଉଛି, ତ ସାଉଣ୍ଡ ଶୁଣାଯାଉଥିବ, ଗୀତ ବାଜୁଛି। ମାର୍କେଟ ଚିକେନ୍ ଆଣିବା ପାଇଁ କି। ଗାଡ଼ି ରଖିଛନ୍ତି କିଣିକି, କିନ୍ତୁ ଦାୟିତ୍ୱ ନାହିଁ, ସେଥିପାଇଁ ଗାଡ଼ି ଜମା ଷ୍ଟାର୍ଟ ହେଉନି। ଗାଡ଼ି କିଣିକି ରଖାହେଇଛି କେବଳ, ଦାୟିତ୍ୱ ନିଆ ହେଉନି, ସେଥିପାଇଁ ଷ୍ଟାର୍ଟ ଏବେ ହେଉନି। ଡେଲି ସକାଳୁ ଟିକେ ଷ୍ଟାର୍ଟ କଲେ କାହିଁକି ଏମିତି ହୁଅନ୍ତା? ହାଲି ଯାଉଛ କାହିଁକି? ଫିନାଲି ଷ୍ଟାର୍ଟ ହେଇଗଲା ସ୍କୁଟି। ବାପା ଗଲେ ମାର୍କେଟ, ଏବେ ନେଇକି ଆସିଲେ ଚିକେନ୍। ତ ଆଜି ସ୍କୁଟିର ନା ବହୁତ ପ୍ରୋବ୍ଲେମ୍। ମୁଁ କେବେ ୟାର ଷ୍ଟୋରି କହିବି କହିବି ବୋଲି ମୁଁ କହିପାରୁନି। ଯଦି ଆଜି ହୁଏତ ଆଜି କହିଦେବି, କିନ୍ତୁ ନା ଏଇ ଗୀତଟା ବାଜୁଛି, ଦେଖିବା ଗୀତ ଯଦି ବନ୍ଦ ହେଇଗଲା ଆଜି କହିଦେବି। ବର୍ଷା ପାଗରେ ଚାରିଆଡ଼େ ପୁରା ଓଦା, ଶୁଖିବା ପାଇଁ ବି ଜାଗା ନାହିଁ। ଦେଖନ୍ତୁ, ଆମ ସମୁଖ ସବୁ ଶୁଶୁ କରିକିନା ସବୁ ଓଦା ଆଦି କରି ରଖିଛି। ଚାରିଆଡ଼େ ଓଦା, ଚାରିଆଡ଼େ ଓଦା କରିକି ଶୁଖେଇ ଦେଇଛି ଆମ ସୋମୁ। ସୋମୁ, ଅନେଇଲୁ। ତେଲରେ ଆଳୁ ଭଜା ହେଇଗଲା। ଏବେ ମସଲା ପାଇଁ ଏଟା ରଖାହେଇଛି। ଏଠି ମସଲା।
ନିଜେ ନିଜେ ପିନ୍ଧି ପକାଉଛି।
ଚିକେନ୍ ବସିଛି, ଆଳୁ ପଡ଼ିଯାଇଛି, ପାଣି ବି ଦେଇଦେଇଛି, ତ ହେଇଯିବ। ପୁରା 3 ମାସ ନା 2 ମାସ ପୂର୍ବରୁ ହେଇଥିଲା, ତ ଆଜି ଖାଉଛି ଫାଇନାଲି ଚିକେନ୍। ତ ତେଲ ଗୁଡ଼ା ପ୍ରବଳ ଲାଗିଛି ଏଇ ଚଟୁରେ, ତ ତାତିଛି ବି, ତ ସେଥିପାଇଁ ମୁଁ ଏଇଟା ଗୋଳେଇ ଦେଇଛି, ପେପରରେ ଟିକେ ଗୋଳେଇ ଦେଇଛି। ଘାଣ୍ଟି ଦେବା ଟିକେ। ଚିକେନ୍ ହେଇଗଲା, ଏତିକି ପାଣି ରଖାହେଇଛି। ଆମମାନଙ୍କୁ ତ ମାନେ ଝୋଳ ବହୁତ ପସନ୍ଦ, କେବଳ ମୋ ବୋଉକୁ ଛାଡ଼ିକି। ମୋ ବୋଉକୁ ପୁରା ଶୁଖା ଶୁଖା ପସନ୍ଦ। ମୋ ବୋଉର ଯଦି ମାନେ ସବୁତକ ବି ପାଣି ଶୁଖିକିନା ଖାଏ। ଏସବୁ ହେଲା ବେଙ୍ଗଲ ଟାଇଗର। ଇଏ ଯେବେ ବି ଘରେ ଆମିଷ ହେବ ନା, ସେ ଘରେ ଜମା ଛାଡ଼ିକି ଯିବନି, ଆଉ ଯେମିତି ଯେଉଁ ବାଟେ ହେଲେ ସେ ଯେମିତି ହେଲେ ଖାଇଦେବ। ଚିକେନ୍ ଭାତ ମୁଁ ଷ୍ଟାର୍ଟ କରୁଛି, ଚିକେନ୍ ଭାତ। ଆଜି ରିଲ୍ ବନେଇବି ତ ସେଠି ଶବ୍ଦ କେତେ ରିଲ୍ ବନେଇବି। ଇସୁ ଟିକଟକ୍ ଟିକଟକ୍। ଆଜି ଟିକେ ପାଗ ଥଣ୍ଡା ପାଗ ହେଇଛି, ଝାଳ ଫାଳ ବୋହିବନି, ସେଥିପାଇଁ ସଜାଇକି ରିଲ୍ ଏଇଠି ଘରେ ତ ହବ। ନ ଲଗେଇଲେ ବି ସବୁ ଶୁଖି ଶୁଖା ହେଇଗଲାଣି ମୋର, ମାନେ ନ ଲଗେଇକି ସବୁ ମୋର ଶୁଖିଗଲାଣି। Hello friends, good evening. ତ ମୁଁ ଏବେ ଶୋଇକି ଉଠି ପଡ଼ିଲିଣି। ଶୋଇକି ଉଠିକି ଟିକେ ଆଜି ଟିକେ ସଜ ହେଇଗଲି, ମାନେ ଟିକେ ଥଣ୍ଡା ପାଗ ହେଇଛି, ତ ଭାବିଲି ଟିକେ ସଜ ହେଇଯିବି, ତ ଆଜି ଟିକେ ସଜ ହେଇଗଲି। ତ କିଛି ତ ନାହିଁ କାମ, କିଛି ସଜ ହେଇକି ବସିବା କଥା। ଆଉ ଏଇଠି ସୋମୁ ଖାଲି କାନ୍ଦୁଛି, ସୋମୁ ଖାଲି କାନ୍ଦୁଛି।
ଏ ତାର ଇଏ ଆଣିଲୁ।
କ'ଣ?
କ'ଣ ପଡ଼ିଛି କଣ ହବ?
ତ ଫ୍ରେଣ୍ଡସ୍, ରହିଲି ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲଟିରେ କିଏ ବି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ନୂଆ ଭିଡ଼ିଓ ପକାଇଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ।